ମଣିଷ ଗଢ଼ା କାରଖାନା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ ଛାତ୍ରଙ୍କ ବିଦେଶ ଯାତ୍ରା। ମାଲକାନଗିରି ଦୁର୍ଗମ ବଣ୍ଡାଘାଟିରୁ ଆସି କିସ୍ରେ ପାଠ ପଢୁଛନ୍ତି ଆଉ ଭଲ ଖେଳୁଛନ୍ତି ଗଣେଶ। ଜଣେ ଅନ୍ତର୍ଜାତୀୟ ରଗ୍ବି ଖେଳାଳି ହେଉଛନ୍ତି ଗଣେଶ। ଏବେ ସେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଫିଜି ଗସ୍ତ କରିଛନ୍ତି। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ପାଇଁ ଗର୍ବ ଓ ଗୌରବ ପାଲଟିଥିବା ଗଣେଶଙ୍କ ପାଇଁ ସମସ୍ତେ ଖୁସି। ବଣ୍ଡାଘାଟିର ସୁନାପୁଅ ପାଲଟିଛନ୍ତି ଗଣେଶ ଧାଙ୍ଗଡ଼ା ମାଝୀ।
ଗଣେଶ ଦାଙ୍ଗଡ଼ା ମାଝୀ କିସ୍ ଅନୁଷ୍ଠାନରେ ପାଠ ପଢ଼ିବା ସହିତ ରଗ୍ବି ଇଣ୍ଡିଆରେ ଖେଳ ଖେଳିକି ବିଦେଶକୁ ଯାଇପାରୁଛି। ଆଉ ତାର ଆମର ବଡ଼ ଭାଇ ଆଡ଼ି ଦାଙ୍ଗଡ଼ା ମାଝୀ, ସେ ବିଦେଶରେ ଖେଳି ସାରିକି ଏବେ କୋଚିଂ ଦେଉଛନ୍ତି। ମାନେ ବିଦେଶରେ ଯାଇବା ଆମର ପାଇଁ ଗୋଟେ ସ୍ୱପ୍ନ ସେଟା ତ, କିନ୍ତୁ ଏଇଟା ଆମର ଯେଉଁ କିସ୍ ଅନୁଷ୍ଠାନ ପାଇଁ ବୋଲିକିରି ଆମର ଏଇଟା ସମ୍ଭବ ହେଇପାରୁଛି। ତ ସେଥିପାଇଁ ଆମର କିସ୍ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ତା ସହିତ ତାଙ୍କ ପାଖରେ ଆମେ ଋଣୀ ହେଇକି ରହିବୁ।
ଆମକୁ ଦେଖି ହାଡ଼ି ଭାଇ ହଉ, ଗଣେଶ, ଏମାନେ ସମସ୍ତେ ଆମ ସାଥିରେ ବି ଗଲେ ଏବଂ ସେଇଠୁ ଗଣେଶ ଆଉ ହାଡ଼ି ଭାଇ ହଉ, ସେମାନେ ଖେଳରେ ଭଲ ପ୍ରଦର୍ଶନ କରିବା ଫଳରେ ସେମାନେ ଦେଶ ବିଦେଶରେ ଖେଳିବା ପାଇଁ ଗଲେ। ଯେହେତୁ ଗଣେଶ ବି ଭଲ ଖେଳୁଛି ବୋଲି ସେ ଆମ ଗାଁର, ଆମ ଜିଲ୍ଲାର, ଆମ ରାଜ୍ୟର, ଆମ ଦେଶର ମଧ୍ୟ ନାଁ କରୁଛି। ସାମନ୍ତ ସାର୍ ଆମକୁ ଏତେ ଅପରଚୁନିଟି ଦେଇଛନ୍ତି ଯେ ମାନେ ଦେଶ ବିଦେଶରେ ବୁଲିବା ପାଇଁ ମଧ୍ୟ ସୁଯୋଗ ଦେଇପାରୁଛନ୍ତି। ଏହାର ଶ୍ରେୟ ଆମେ ସାମନ୍ତ ସାର୍ଙ୍କୁ ଦେବୁ। ଆଉ ଯେ କି ମା ଛେଉଣ୍ଡ ପିଲାଟେ କେମିତି କଷ୍ଟରେ ସାମନ୍ତ ସାର୍ଙ୍କ ଇଏରେ ସେଠି ଯାଇକି ହାଡ଼ି ଆଉ ଗଣେଶ ଭାଇ ହଉ, ସେ ଖେଳରେ ନିଜ ନାଁକୁ ଉଜ୍ଜଳ କରିପାରୁଛନ୍ତି। ଯେମିତିକି ନିଜ ବାପା ଏ କାମ କରିପାରିନଥାନ୍ତା, କିନ୍ତୁ ସାମନ୍ତ ସାର୍ଙ୍କ ଦ୍ୱାରା ଏ କାମକୁ ଦ୍ୱାରା ଏ କାମ ସକ୍ସେସ୍ କରିପାରୁଛନ୍ତି। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଠି ଲୋକଙ୍କ ପାଖରେ ଖାଇବାକୁ ଦିମୁଠା ଦାନା ଯୋଗାଡ଼ କରିବା ପାଇଁ ବଣ୍ଡା ଲୋକଙ୍କୁ ବଡ଼ ସଂଘର୍ଷ କରିବାକୁ ପଡ଼ିଥାଏ। ଆଉ ଉଚ୍ଚ ଶିକ୍ଷିତ ହେବା ଏମାନଙ୍କ ପାଇଁ ଦିବା ସ୍ୱପ୍ନ ଭଳି। ତେଣୁ ଅନେକ ବଣମଲ୍ଲୀ ପ୍ରୋତ୍ସାହନ ଅଭାବରୁ ଏଠି ମଉଳି ଯାଉଛନ୍ତି। ତେବେ ଜନଜାତିଙ୍କ ପାଇଁ ଦେବଦୂତ ପାଲଟିଥିବା ଡକ୍ଟର ଅଚ୍ୟୁତ ସାମନ୍ତ କୋଣ ଅନୁକୋଣରେ ଥିବା ଆଦିବାସୀ ଗରିବ ପିଲାଙ୍କୁ ସାଉଁଟି ନେଇ ସେମାନଙ୍କୁ କିସ୍ରେ ମାଗଣାରେ ରଖି ଖାଇବା ପିଇବା ସହ ପାଠ ପଢ଼ାଉଛନ୍ତି। ସେହିଭଳି ଭାବରେ ବଣ୍ଡାଘାଟିରୁ ମା ଛେଉଣ୍ଡ ପିଲା ଗଣେଶକୁ କିସ୍ରେ କେଜିରୁ ପିଜି ପାଠ ପଢ଼ାଇଛନ୍ତି। ସେହି ଗଣେଶ ଏବେ ରଗ୍ବି ଖେଳିବା ପାଇଁ ଫିଜି ଦେଶ ଗସ୍ତ କରିଛନ୍ତି ଆଉ କିସ୍ ଅନୁଷ୍ଠାନର ଗୌରବ ବଢ଼ାଇବା ସହ ଅଚ୍ୟୁତ ସାମନ୍ତଙ୍କର ସମ୍ମାନ ରଖିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଆମ ଦେଶରୁ ମାତ୍ର 4 ଜଣ ଖେଳାଳି ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ବଣ୍ଡାଘାଟିର ଗଣେଶ ଧାଙ୍ଗଡ଼ା ମାଝୀ।
ଯେହେତୁ ଆମର ଛୋଟ ଭାଇ ଯାଇଛି, ଗଣେଶ ଦାଙ୍ଗଡ଼ା ମାଝୀ, ରଗ୍ବି ଟିମ୍କୁ ରିପ୍ରେଜେଣ୍ଟ କରୁଛି। ତା ସହିତ ବି ପରଫର୍ମାନ୍ସ ଭଲ ଖେଳିକି ସେମାନେ ଫିଜି କଣ୍ଟ୍ରି ସେଇଠି ଯାଇକି ଖେଳିକି ଆସୁଛନ୍ତି। ତ ମୁଁ କହିବାକୁ ଚାହିଁବି, ଯେହେତୁ ଆମର ଏଇଠି ବଣ୍ଡାଘାଟିରେ ସେମିତି ସୁବିଧା କିଛି ସୁବିଧା ନାହିଁ, ମାନେ ଦେଖିବାକୁ ଗଲେ ତ ଛୋଟ ଫିଲ୍ଡ ବି ନାହିଁ। ଏଇଟା କିସ୍ ଅନୁଷ୍ଠାନ ପାଇଁ ଯୋଗୁଁ ସବୁ ସମ୍ଭବ ହୋଇପାରୁଛି, କାହିଁକିନା ଏଇଠି ଦୁଇ ମୁଠା ଖାଇବାକୁ ମିଳୁନାହିଁ। ସେଥିପାଇଁ ସାମନ୍ତ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ପରିବାର କହିଲେ ଛଅ ଭାଇ, ଗୋଟିଏ ଭଉଣୀ। ମୁଣ୍ଡରୁ ମାଙ୍କର ହାତ ଉଠି ଯାଇଛି। କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରିଥାନ୍ତି ବାପା। ଯେତିକି ଆୟ ହୁଏ, ସେତିକିରେ ଆଠ ପ୍ରାଣୀଙ୍କୁ ଦାନା ଯୋଗାଡ଼ କରିବା ବଡ଼ କଷ୍ଟ। ଆଉ ତାରି ଭିତରେ ଭଲ ପାଠ ପଢ଼ିବା, ଭଲ ପିନ୍ଧିବା ସ୍ୱପ୍ନ ସଦୃଶ। ତେବେ କିସ୍ ଅନୁଷ୍ଠାନ ପକ୍ଷରୁ ପରିବାରର ସବୁ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଖାଇବା ପିନ୍ଧିବା ଆଦି ମାଗଣାରେ ଯୋଗାଇ ଦିଆଯାଇଥିଲା। କେଜିରୁ ପିଜି ପାଠପଢ଼ା ସହିତ ବଡ଼ ଭାଇ ହାଡ଼ି ଧଙ୍ଗଡ଼ା ମାଝୀ କିସ୍ କିଟ୍ ଅନୁଷ୍ଠାନରେ ରଗ୍ବି ଖେଳର କୋଚ୍ ଅଛନ୍ତି।
ଜଣେ ଗଣେଶ ଭାଇ ବୋଲିକି ବଣ୍ଡା ପିଲା, ଯିଏକି ଯାଇକିନା ବିଦେଶରେ ଖେଳିଛନ୍ତି, ଆସିଛନ୍ତି, ଆମ ଦେଶ ପାଇଁ ଗୌରବ ଆଣିଛନ୍ତି। ତେଣୁକରି ଆମେ ବଣ୍ଡା ଲୋକମାନେ ବି ବହୁତ ଗର୍ବ ଅନୁଭବ କରୁଛୁ ତାଙ୍କ ପାଇଁ। ଆଉ ପ୍ରଥମେ ତ ସାମନ୍ତ ସାର୍ଙ୍କୁ ଶୁଭେଚ୍ଛା, ମାନେ ଧନ୍ୟବାଦ ଦେବି, କାହିଁକିନା ସାମନ୍ତ ସାର୍ଙ୍କ ଯୋଗୁଁ ଆଜି ଆମ ବଣ୍ଡା ପିଲା ଯାହାକି ଖେଳିଛନ୍ତି, ଭଲ ନାଁ କରୁଛନ୍ତି ଆମ ଦେଶ ପାଇଁ। ତେଣୁକରି ପ୍ରଥମେ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଦିବାସୀଙ୍କର ଭବିଷ୍ୟତ ହେଉଛି କିସ୍ ଅନୁଷ୍ଠାନ।
ଏଠି ପିଲାଙ୍କର ପାଠପଢ଼ା ସହିତ ଭବିଷ୍ୟତ ଗଢ଼ା ପାଇଁ ସବୁବେଳେ ଚେଷ୍ଟା କରାଯାଏ। ଆଦିବାସୀ ଗରିବ ପିଲାମାନେ ପାଠ ସାଙ୍ଗକୁ କ୍ରୀଡ଼ା ସହ ଅନ୍ୟାନ୍ୟ କ୍ଷେତ୍ରରେ ଯେମିତି ପାରଦର୍ଶିକତା ହାସଲ କରିବେ, ସେ ନେଇ ଶିକ୍ଷା ଦିଆଯାଇଥାଏ। ସେହି ସଫଳ ପିଲାଙ୍କ ଭିତରୁ ଜଣେ ହେଉଛନ୍ତି ଗଣେଶ ଧାଙ୍ଗଡ଼ା ମାଝୀ। ସତରେ ସ୍ୱପ୍ନକୁ ବାସ୍ତବରେ ପରିଣତ କରି ଦେଖାଇଛି କିସ୍ ଅନୁଷ୍ଠାନ। ତେଣୁ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। କିସ୍ରୁ ଶିକ୍ଷା ଲାଭ କରି ହଜାର ହଜାର ଛାତ୍ରଛାତ୍ରୀ କିଏ ଡାକ୍ତର ତ କିଏ ପ୍ରଫେସର ଅବା କିଏ ଅନ୍ତର୍ଜାତୀୟ ଖେଳାଳି ହୋଇଛନ୍ତି। ସେଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।